ହ୍ୟାଲୋ ଗାଇସ୍, ନମସ୍କାର। ମାଇ ସେଲ୍ଫ DS। ଆଉ ଏକ ଭିଡ଼ିଓରେ ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲକୁ। ତ ଗତ ଭିଡ଼ିଓରେ ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି, ଭିଡ଼ିଓରେ ଲାଇକ୍ କରିଛନ୍ତି, କମେଣ୍ଟ କରିଛନ୍ତି, ସେଥିଲାଗି ମେନି ମେନି thanks. ଏମିତି ଭଲ ପାଇବା ଦେଉଥାନ୍ତୁ। ତ ଆଜି ନ୍ୟୁ ଏକ ଭିଡ଼ିଓରେ ମୁଁ ଆପଣଙ୍କୁ ସାମ୍ନାରେ ଗୋଟେ ଉପସ୍ଥାପନା କରିବି, ଯେ ରିପ୍ରେଜେଣ୍ଟେସନ୍ କରିବି ଯେ ଆମେ ନଡ଼ିଆ ପତ୍ର ତାଠି କେମିତି ନଟା ଗୋଲାପ କରିବା। ଠିକ୍ ଅଛି। ତ ଆପଣଙ୍କୁ ଆଜି ମୁଁ ଗୋଲାପ ପତ୍ର ଶିଖେଇବି, ଗୋଲାପ ଫୁଲ ବି ଶିଖେଇବି ଏ ନଡ଼ିଆ ପତ୍ରରେ। ଆଉ ନଟା ଗୋଲାପ କିପରି ହେଉଛି, ସୋ ଆପଣମାନଙ୍କୁ ସାମ୍ନାରେ ମୁଁ ରିପ୍ରେଜେଣ୍ଟ କରିବି। ସୋ ପ୍ଲିଜ୍ ଭିଡ଼ିଓକୁ ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ଡେରି ନକରି। ଗୋଟେ କନ୍ଦା ନଡ଼ିଆ ପତ୍ର ନେବା, ତାକୁ ଏଇଭଳି ଚିରିବା। ଦେଖନ୍ତୁ, ତାପରେ ଆଉ ସାଇଜ୍ କରିବା। ଇଏ ହେଇଗଲା 1, 2, 3, 4ଟା ପତ୍ର। 4ଟା ପତ୍ରକୁ ଆମେ ଏମିତି ରଖିବା ସେମ୍ ଟୁ ସେମ୍। ଏମିତି ହିଁ ଭାଙ୍ଗିବା, ଯେମିତି ଏଇ ଭାଗଟା କିଛି ପରିମାଣରେ ଉପରକୁ ରହିବ, ଆ ଅପେକ୍ଷା ଇଏ ବଡ଼ ରହିବ, ଇଏ ସାନ ଟିକେ। ତାପରେ ଦୁଇଟା ନେବା ଏମିତି। ଏଇଟା ନେଇକି ବନେଇବା। ତାପରେ ଆକୁ ମୋଡ଼ିବା ଏମିତି ଉପର ଉପର ଥୋଇକି। ତ ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କ ପାଇଁ ନେକ୍ସଟ ଭିଡ଼ିଓରେ ଗୋଲାପ ଫୁଲ କେମିତି ହୁଏ ଆପଣଙ୍କୁ ମୁଁ ଶିଖେଇଦେବି, କିଛି ଚିନ୍ତା କରନ୍ତୁନି। ଏଇଟା ଏମିତି ପୁରେଇବା। ଏମିତି ଏପଟେ ପୁରେଇବା। ଦେଖନ୍ତୁ, ଏମିତି ଭିଡ଼ିଓ ହେବ। ଫୁଲ ହେଇ ଆସିଲାଣି। ଆପଣ ଚିନ୍ତା କରନ୍ତୁନି, ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କ ଗୋଲାପ ଫୁଲ, ନେକ୍ସଟ ଭିଡ଼ିଓ ମୋର ଆସୁଛି ଗୋଲାପ ଫୁଲ କରିବେ କେମିତି ନଡ଼ିଆ ପତ୍ରରେ। ଏଇ ଗୋଲାପ ଫୁଲଟା ମୁଁ ଆପଣଙ୍କୁ 100% ଶିଖେଇଦେବି, ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ଏଟା ଏମିତି ପୁରେଇବା। ଚାଲନ୍ତୁ, ଏମିତି ହିଁ କରିବା। ସରି, ଏମିତି ଚତୁର୍ପାର୍ଶ୍ୱରେ କରିବା। ହେଇଗଲା ଗୋଲାପ ଫୁଲ। ଏବେ କାଟିଦେବାର ସବୁ।
ହେଇଗଲା। ଦେଖନ୍ତୁ, ବର୍ତ୍ତମାନ ଏହାର ନାଡ଼ କରିବା। ନାଡ଼ ମୁଁ ଅଲରେଡ଼ି କରିକି ରଖିଛି। ଏଇଟା ଆପଣ ଚାହିଁଲେ ନଡ଼ିଆ ପତ୍ରରେ କରିପାରିବେ ନାଡ଼। ଦେଖନ୍ତୁ, ନାଡ଼ ହେଇଗଲା। ଦେଖନ୍ତୁ, ଏମିତି ଆପଣଙ୍କୁ କରିବାକୁ ପଡ଼ିବ 5ଟି ଫୁଲ। ମୁଁ ଅଲରେଡ଼ି କରିକି ରଖିଛି। ଏମିତି ମୁଁ ଆପଣଙ୍କ ସାମ୍ନାରେ 5ଟି ଫୁଲ କରିକି ରଖିଛି। ତ ଏବେ କ'ଣ କରିବା? ଆମେ ଯୋଡ଼ିବା। ଠିକ୍ ଅଛି, ଚାଲନ୍ତୁ। ଇଏ ହେଲା ଖରିକା, ନେଇଥିବା ଯେଉଁ ଆଞ୍ଚୁଲି ଖରିକା। ତ ଏଥିରେ ଆମେ କ'ଣ କରିବା? ନଟା ଗୋଲାପକୁ ଯୋଡ଼ିବା। କେମିତି ଯୋଡ଼ିବା? ସୂତା ସାହାଯ୍ୟରେ ଯୋଡ଼ିବା। କେମିତି ଯୋଡ଼ିବା? ବାନ୍ଧିବା ସୂତାରେ। ଦେଖନ୍ତୁ, ଏମିତି ଆମେ 5ଟି ଫୁଲକୁ ବାନ୍ଧିବା। ମୁଁ ବାନ୍ଧିକି ଦେଖାଉଛି। ତ ମୁଁ ବାନ୍ଧୁଛି। ଦେଖନ୍ତୁ, ଫୁଲ ତିଆରି ହେଇଯାଇଛି, ରେଡ଼ି ହେଇଯାଇଛି। ତ କେମିତି ହେଇଛି କମେଣ୍ଟ କରନ୍ତୁ। ଭାରି ମେହନତରେ ବନେଇଛି। ଲାଇକ୍ ଗୋଟେ ଦେବେ, ସବସ୍କ୍ରାଇବ୍ ବି କରିବେ। ତ ଏମିତି ହିଁ ଭିଡ଼ିଓ ଆପଣଙ୍କ ସାମ୍ନାରେ ମୁଁ ରିପ୍ରେଜେଣ୍ଟ କରିବି ଆଗକୁ ନ୍ୟୁ କ୍ରିଏଟିଭ୍। ସୋ ପ୍ଲିଜ୍ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ଚ୍ୟାନେଲ୍ କରନ୍ତୁ ସବସ୍କ୍ରାଇବ୍, ଆଉ ଚାହିଁବେ ଯଦି ସେୟାର ବି ଟିକେ କରିବେ। ତ ହେଲ୍ପ କରନ୍ତୁ, ଟିକେ କୋଅପରେଟ୍ ରଖନ୍ତୁ। ଆପଣଙ୍କ ସହାୟତା ବିନା ମୁଁ ଆଗକୁ ଯାଇପାରିବିନି। So please subscribe my channel. ଯଦି ଭିଡ଼ିଓ ଭଲ ଲାଗିଛି, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ପ୍ଲିଜ୍ ଗାଳି ଦେବେନି। ରହିଛି, ନମସ୍କାର।